ମୋବାଇଲ କାମ କରିଦେବୁନି। କାହିଁକି ଏ ମୋବାଇଲ ଗୁଡ଼ାକର ଜନ୍ମ ହଉଥିଲା କହିଲା ସଂସାରରେ? କାହିଁକି ଜନ୍ମ ହଉଥିଲା ବେ ତମେ ସବୁ? ହ୍ୟାଲୋ, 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 ହ୍ୟାଲୋ। ପଇସା ମାଗିଲେ ମୋତେ ଶୁଣାଯାଏନି। ଏ ଯିଏ ଫୋନ କରୁଛି ପଇସା ହିଁ ମାଗୁଥିବ।
Sir, come in. Sir, may I come in?
Very powerful.
Sir.
Very powerful.
Sir. Sir, ମୋତେ ରବିବାବୁ ପଠେଇଥିଲେ।
କି?
ରବିବାବୁ।
ରବୀନ୍ଦ୍ର ନାରାୟଣ ଶତପଥୀ?
ହଁ।
ସେ ଡହରା ତମକୁ କାହିଁ ପଠେଇବେ?
ପଇସା ଦରକାର ଥିଲା କିଛି।
ହଁ, 30-40 ହଜାର ଦରକାର। କେତେ ଦେଇପାରିବ ଦଉନ?
ନାଇଁ।
ନାଇଁ, ହଁ, ମୋର 30-40 ହଜାର ଦରକାର ଯେ, 20 ଖଣ୍ଡେ ଦେଲେ ମୋର ହେଇଯିବ।
ନାଇଁ ସାର୍, ଆପଣ ବୁଝିପାରୁନାହାନ୍ତି।
ମୁଁ କ'ଣ ବୁଝିବି ଯେ? ମୋବାଇଲ କ'ଣ କିଛି ବୁଝେଇ ଦଉଛି?
ନାଇଁ।
ସକାଳୁ ପୁରା ଏଇ ଗୋଟାଏ କାମ କରିବାକୁ ହେଇଛି, 30 ଥର ଫୋନ୍ ଆଇଲେ। ମୋବାଇଲ କିଛି ବୁଝେଇ ଦଉଛି ଯେ ମୁଁ ବୁଝିବି? ହଉ ଛାଡ଼, ତମେ କାହିଁ କୁହ।
ପଇସା ଦରକାର ଥିଲା।
ମୁଁ ବି ତ ସେଇଆ କହୁଛି, ଦରକାର ଥିଲା। ମୋତେ ବେଶୀ ଦରକାର ନାହିଁ, 20,000 ହେଲେ ହେଇଯିବ, ଦିଅ।
ନାଇଁ ସାର୍, ମୋତେ ଦରକାର ଥିଲା, ଆପଣ ବୁଝିପାରୁନାହାନ୍ତି।
ତମର ଦରକାର, ମୁଁ କେମିତି ବୁଝିବି? ମୁଁ କଣ ତମ ମୁଣ୍ଡ ଭିତରେ ପଶି? ମୁଁ କଣ ଦହି?
ନାଇଁ ସାର୍।
ଆଉ ତମ ମୁଣ୍ଡରେ ଦହି ଅଛି ନା ନାହିଁ? ମୋବାଇଲ କ'ଣ ବସେଇ ଉଠେଇ ଦଉଛି?
ସାର୍।
ହ୍ୟାଲୋ, ବା ରବିବାବୁ କି? ଆଜ୍ଞା। ହଁ, ସେ ଯୋଉ ଝାପୁରା ଚୁଟିଆ ପଠେଇଛନ୍ତି ତ? ହଁ, ଝାପୁରା ଚୁଟିଆ, ମାଗୁର ନିଶ, ସେଇ। ହଁ, ଆଇଛି। ହଉ। ହଁ, ସେ କହୁଛି କ'ଣ ତାର ପଇସା ଦରକାର ଥିଲା। ଏଇ 10-20 ହଜାର କଥା, ମୁଁ ଦେଇଦେବିନି। ଆପଣ ମୋ ସେ ଯୋଉ କାମଟା ଟିକେ କରିଦେବେ ଆଉ। ହଁ, ହଁ, ଟିକେ ସେ ମୁଁ ପକେଇ ଦେଇଛି, ଟିକେ ଦେଖିଦେବେ। ମୁଁ ଏ ଝାପରା ଚୁଟିଆ କଥା ମୁଁ ବୁଝିଦେବି, ଆପଣ ସେଇଟା ଚିନ୍ତା କରନ୍ତୁ। ଆଜ୍ଞା, ହଁ, ରବିବାବୁ ଫୋନ୍ କରିଥିଲେ।
ହଁ, ମୁଁ ସେଇଆ ଆପଣଙ୍କୁ କହୁଥିଲି, ରବିବାବୁ କହି ମୋତେ ପଠେଇଥିଲେ ଆଉ।
ସେ କହିଲେ କଣ ପଇସା ଦେଇଦେବି? ତାଙ୍କ ପାଖରେ ମୋର ଗୋଟେ କାମ ଥିଲା ବୋଲି ମୁଁ ତେଲେଇ କହୁଛି ନା ଆଉ।
ନାଇଁ।
ପଇସା ପତ୍ର ନାହିଁ।
ମୁଁ ତ ଗୋଟେ ଆଶାରେ ଆସିଥିଲି ଆଉ ଆପଣ ପଇସା ଦେବେ। ଗୋଟେ 1.5 ଲକ୍ଷ ଟଙ୍କା ଦରକାର ଥିଲା।
ଦୁଃଖର ବିଷୟ, ତମ ଆଶା ଆଶାରେ ହିଁ ରହିଯିବ।
ନାଇଁ ସାର୍, କିଛି କରନ୍ତୁ।
ମୋତେ କାନ୍ଦ ଲାଗୁଛି।
ନାଇଁ ସାର୍।
ମୁଁ କିଛି କରିପାରିବିନି। କାନ୍ଦିବି ଯଦି କହିବ, ଆଉ କ'ଣ କାନ୍ଦି ପାରିବି ଆଉ?
ଦରକାର ଥିଲା, ବହୁତ ଅର୍ଜେଣ୍ଟ।
ଥିଲା, ଏବେ ତ ନାହିଁ ନା?
ନା, ଦରକାର।
ଏବେ କହିଲେ ଥିଲା, ପୁଣି କହୁଛ ଦରକାର।
ଭୁଲରେ ବାହାରି ଯାଇଛି, ଥିଲା।
ତାମାନେ ସବୁ ଭୁଲ, ସବୁ ପଇସା ଦରକାରଟା ବି ଭୁଲ।
ନା।
ଆଉ କ'ଣ ଦରକାର? କ'ଣ ଦରକାର?
ପଇସାଟା।
ଯିଏ ଫୋନ୍ କରିଛି ତାକୁ ମାଗ ପଇସା।
ନାଇଁ।
ଏ ତ ମତେ ଫୋନ୍ ଆଉଛି ଆଉ ଖାଲି ଆଉ ପଇସା ମାଗିବାକୁ ଯିଏ ଫୋନ୍ ତାକୁ ପଇସା।
ହ୍ୟାଲୋ।
ହଁ, ପଇସା ମାଗ।
ଗୋଟେ ସେକେଣ୍ଡ।
ହଁ, ସେଇ ଗୋଟେ ସେକେଣ୍ଡ, 5 ସେକେଣ୍ଡ ପଇସା ମାଗୁ।
ହ୍ୟାଲୋ, ହଁ ରବିବାବୁ, ହଁ ସାର୍ ଅଛନ୍ତି, ସାର୍ ମନା କରୁଛନ୍ତି।
ରବିବାବୁ? ଆଜ୍ଞା ରବିବାବୁ। ନା, ମୁଁ ମନା କ'ଣ କଲି କି? ମୁଁ କହିଲି କାଲି ଆସି ନେଇଯିବ, ଆଜି ନାହିଁ। ଆଜ୍ଞା, ହଁ, ହଉ। ହଁ, ମୁଁ ଆପଣ କହିଛନ୍ତି, ମୁଁ କ'ଣ ମନା କରିପାରିବି? ଆଜ୍ଞା। ଯା ପଳ ମନା ରବିବାବୁ କମ୍ପ୍ଲେନ୍ କଲ ତ ଯା। ମୁଁ କ'ଣ କହିଲି ରବିବାବୁଙ୍କୁ? କାଲି ଆସି ନେଇଯିବ, କାଲି ତମେ ଆସିବ, ମୁଁ ନଥିବି। ତାପରଦିନ ମୁଁ ଥିବି, ତମେ ଆସିପାରିବନି। ଗଲା, ମୋ ନାଁରେ କମ୍ପ୍ଲେନ୍ କଲ ତମେ ରବିବାବୁଙ୍କୁ।
ନାଇଁ, କମ୍ପ୍ଲେନ୍ ନାଇଁ, ମୁଁ କହିଲି ଅଛନ୍ତି, ହଁ ସାର୍ ପାଖରେ ଅଛି।
ନାଇଁ, ତମେ ଯାଅ। ହଁ, ଛାଡ଼, ଶୁଣ, ତମ କଥା ରହିଲା, ମୋ କଥା ରହିଲା। ମୁଁ କିଛି ପଇସା ତମକୁ ଦଉଛି, ହିସାବ କିତାବ କରିବନି, ଗଣିବନି, ଯେତିକି ହେଲେ ନେଇ ପଳେଇବ, ଯେତିକି ମୋ ତମେ 1.5 ଲକ୍ଷ କହିଲ।
କାମ ଥିଲେ ବି କରିଦେବି।
ହଁ, କାମ କିଛି ଦରକାର ନାହିଁ, ମୁଁ ତମକୁ ଦଉଛି। ତମର 1.5 ଲକ୍ଷ ଦରକାର, ମୁଁ ଦେଇପାରିବି ବୋଲି କିଛି ମାନେ ଅଛି କି? ରବିବାବୁ ଗୋଟେ କଥା କହିଲେ ରଖି, ମୁଁ କିଛି ଦେବି, କିନ୍ତୁ ନେଇକି ପଳେଇବ ସାଙ୍ଗେ ସାଙ୍ଗେ, ଆଉ ନେଗୋସିଏସନ କରିବନି। ହଁ କି ନା ହାଫ୍ ସେକେଣ୍ଡରେ କୁହ।
ହଉ, ଠିକ୍ ଅଛି।
ମନ ଦୁଃଖ କରିବନି, ଯଦି ଦୁଃଖ କରିବ ଘରେ କରିବ, ଏଇଠି କରିବନି। ମୋତେ କାନ୍ଦ ଲାଗୁଛି ତମକୁ ଦେଖିଲେ। ନିଅ, 1.5 ଲକ୍ଷ ତମେ କହିଲ, ମୁଁ ଏତିକି ଟଙ୍କାଟା ଦେଲି, ବାକି ଲକ୍ଷେ 49,999 ଟଙ୍କା ନିଜେ ଆରେଞ୍ଜ କରିଦେବ।
ସାର୍ କିଛି ସାର୍ ଦେଖନ୍ତୁ, କାମ ଥିଲି, ଟଙ୍କା ନେଇ କ'ଣ କରିବି ସାର୍?
ଆଉ ବାବୁ, ହଁ, ମୁଁ ଯେତିକି ପାରିଲି ଦେଲି ଆଉ। ହଁ, ମୁଁ ଯେତିକି ପାରିଲି ତାକୁ କିଛି ପଇସା ଦେଇ କିଛି ପାଇଲଟି?
ସାର୍ ଦେଖନ୍ତୁ
ହଁ, ସେ କିଛି ପାଇଲା। ହଉ, ଆଜ୍ଞା, ମୋ କାମଟା ହେଇଯାଇଛି। ହଁ ଆଜ୍ଞା, thank you. ମୁଁ ଆପଣଙ୍କ କାମ କରିଦେଲି, ଆପଣ ମୋ କାମ କରିଦେଲେ ଆଜ୍ଞା।
ସାର୍, ଆଉ କିଛି ସେ ଟଙ୍କାଟେ କ'ଣ କରିବି ସାର୍?
ତମ କଣ କରିବ ମୁଁ କେମିତି ଜାଣିଲି? ରବ ମୋ କାମ କରିଦେଲେ, ତମ ସେ ଟଙ୍କାଟା କାହିଁ ମୋ କାମ ହେଇଗଲା। ଏ ସିକ୍ୟୁରିଟି, ପଢା ବିଦା କରିଦେଲ।
ଏ ଚାଲ, ଏ ଉଠ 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 ଉଠ, ଏ ଚାଲ ଚାଲ ଚାଲ।
ସାର୍ ଦେଖନ୍ତୁ ସାର୍, ସାର୍ ଟିକେ
କୋଉଠୁ କୋଉଠୁ ପଳେଇ ଆସୁଛନ୍ତି, ଆସି ମୁଣ୍ଡ ଖାଉଛନ୍ତି। ଚାଲ।
ଭାଇ, ମୋ ମୋବାଇଲଟା, ଭାଇ, ମୋ ମୋବାଇଲଟା।
ଆଉ କେବେ ଆଉ
ଏଇଟା କାହା ମୋବାଇଲ?
ଆଉ କେବେ ଏ ବିକି ଦଉଛନ୍ତି 7-8 ହଜାର ହବ।
ଭାଇ, ସାର୍, ମୋ ମୋବାଇଲଟା।
ଯା, ନେଇକି ଯା।
ଆଚ୍ଛା ସାର୍।
ଆଉ କେବେ ଏରିଆ ଦେଖିବାକୁ ମିଳିବନି। ଚାଲ, ଆଉ କେବେ ନାହିଁ।